ମାନେ ଦେଉଛୁ ଆପଣଙ୍କର ଇଏ ଇନଷ୍ଟାଣ୍ଟଲି। ଆଉ ଆମେ ମାସେରୁ ଦେଢ଼ ମାସ ମ୍ୟାକ୍ସିମମ୍ ଭିତରେ ଆପଣଙ୍କୁ ରେଷ୍ଟ ଆମାଉଣ୍ଟ ଯେଉଁ 3.5 ଲକ୍ଷ ଟଙ୍କା, ଟୋଟାଲ୍ 4 ଲକ୍ଷ ଟଙ୍କା, 3.5 ଲକ୍ଷ ଟଙ୍କା ଆମେ ଦେବୁ।
ବିଦ୍ୟୁତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଚାଲିଗଲା ମୂଲ୍ୟବାନ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ମହିଷାଲଣ୍ଡା ପଞ୍ଚାୟତର ବନ୍ତ ଗ୍ରାମରେ। ଏହି ଗ୍ରାମର ପରମାନନ୍ଦ ପ୍ରଧାନ ବିଲ କାମ ସାରି ନିଜ ଘରକୁ ଫେରୁଥିବା ସମୟରେ ବିଲ ହୁଡ଼ାରେ ଥିବା ତାର ଖୁଣ୍ଟିରୁ ଏକ ଫେଜ୍ ଲାଇନ୍ ତଳେ ପଡ଼ିଥିଲା। ସେହି ବାଟ ଦେଇ ବୃଦ୍ଧ ଜଣକ ଯିବା ସମୟରେ ତାରଟି ତାଙ୍କ ଦେହରେ ଲାଗିଯିବାରୁ ଘଟଣାସ୍ଥଳରେ ଚେତା ହରାଇ ପଡ଼ି ରହିଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଏକ ବ୍ୟକ୍ତି ଫାଉଡ଼ା ବେଣ୍ଟରେ ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲ ନେଇଯାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗ୍ରାମବାସୀ ଓ ପରିବାର ଲୋକମାନେ କ୍ଷତିପୂରଣ ପାଇଁ ଚୌଦ୍ୱାର ଗାନ୍ଧୀ ଛକରୁ କଟକ ରାସ୍ତା ଅବରୋଧ କରିବା ସହିତ ଚୌଦ୍ୱାର ବିଦ୍ୟୁତ ବିଭାଗ ଅଫିସ ଘେରାଉ କରିଥିଲେ। ଘଟଣାସ୍ଥଳରେ ଟାଟା ପାୱାର କର୍ମଚାରୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଆଲୋଚନା ହେବା ସହିତ 50,000 ଟଙ୍କା ଶବ ସତ୍କାର ପାଇଁ ଏବଂ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। କ୍ଷତିପୂରଣ ରାଶି ପାଇବା ପରେ ଗ୍ରାମବାସୀମାନେ ଶବକୁ ସତ୍କାର ପାଇଁ ଗ୍ରାମକୁ ନେଇଥିଲେ। ବାରମ୍ବାର ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ହେବା ଘଟଣା ଉପରେ ଚୌଦ୍ୱାରବାସୀ ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।